ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗ୍ଟି ଦେଖନ୍ତୁ, ମର୍ଣ୍ଣିଂରୁ ଆଉ ଗୋଟେ ମାନେ ମଜାଦାରିଆ ବ୍ଲଗ୍। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ପୁରା ଗ୍ରୁପ୍ ହେଇକି ବସିଯାଇଛୁ ପଖାଳ ଖାଇବାକୁ। ଆଜିର ଭିଡ଼ିଓ ସ୍ପେଶାଲ ହେଉଛି ଫ୍ରେଣ୍ଡସ୍ ମାନେ ରିଙ୍କିଙ୍କ ପାଇଁ। ଆଉ ରିଙ୍କି ହେଲେ କିଏ ଆପଣମାନେ ତ ଜାଣିଥିବେ, ମୁଁ ପୂର୍ବରୁ କହିଛି। ଗୁଗୁଲିଙ୍କୁ ଯିଏ ଟ୍ୟୁସନ୍ କରନ୍ତି ତାଙ୍କ ଟିଚର୍, ଆଉ ଆମର ବି ସେ ଝିଆରୀ ହିସାବ ହେବ। ଆଉ ତାଙ୍କର ମ୍ୟାରେଜ୍ ଫିକ୍ସ ହେଇଯାଇଥିଲା, ମୁଁ ଆପଣମାନଙ୍କୁ ଜଣାଇଥିଲି। ଆଜି ଯେଉଁ କନ୍ୟା ଖିଆଯାଏ, ମାନେ ଯେଉଁ ବାହାଘର ପୂର୍ବରୁ ଯେଉଁ ଡାକନ୍ତି ଝିଅମାନଙ୍କୁ ଖାଇବା ପାଇଁ, ମୁଁ ଆଜି ସଣ୍ଡେରେ ତାଙ୍କୁ ଡାକିଛି ଖାଇବା ପାଇଁ। ଆଉ ମର୍ଣ୍ଣିଂରୁ ଆମର ଷ୍ଟାର୍ଟିଂରୁ ପଖାଳ ଖାଇବାକୁ ବସିଯାଇଛୁ। ଅଲରେଡ଼ି ଆମେ ପଖାଳ ଷ୍ଟାର୍ଟ କରିଦେଲୁଣି ଖାଇବା। ଆଉ ବହୁତ ଗୋଟେ ଆଜି ବହୁତ ମଜା ଲାଗିଲା, ସାଙ୍ଗ ହେଇ ବସି ଖାଇଲୁ। ଆଉ ପଖାଳରେ ମୁଁ ଆଜି ସ୍ପେଶାଲ ବନେଇଛି ଅଣ୍ଡା କଷା ଆଉ ତା ସାଥିରେ ମାଛ ବେସର। ତ ଫ୍ରେଣ୍ଡସ୍ ମାନେ, ମୁଁ ସେଗୁଡ଼ା ବନେଇଲା ବେଳେ ସେୟାର କରିପାରିଲିନି, କାହିଁକିନା ପ୍ରବଳ ବ୍ୟସ୍ତରେ ଥିଲି। ତ ସାଙ୍ଗମାନେ, ଆଉ ଜଣେ ନୂଆ ମେମ୍ବରକୁ ଆପଣମାନେ ଦେଖୁଥିବେ ମୋ ଭିଡ଼ିଓରେ, ସିଏ ମୋର ଗୋଟେ ନାତୁଣୀ ହେବ, ହିସାବରେ ନାତୁଣୀ ହେବ। ସେ ଏଠି ରହନ୍ତି ନା, ଆମର ସାଇଟ୍ ରୁମ୍ ଯେଉଁ, ତ ଯେଉଁ ଘରଟା ଆମ ଘର ସାଇଡ଼୍ରେ ଯେଉଁ ଘର ଫ୍ରେଣ୍ଡସ୍ ମାନେ ସବୁବେଳେ ପ୍ରାୟ ବନ୍ଦ ରୁହେ, ଦେଖିଥିବେ। ସେ ଏଠି ରହନ୍ତିନି, ସେ ଭୁବନେଶ୍ୱର ରହନ୍ତି। ସେ ବି ଇଞ୍ଜିନିୟରିଂ ପାଠ ପଢ଼ିଛି ଆଉ ବି ଅଲରେଡ଼ି ଜବ୍ କରିସାରିଲେଣି। ସେ ବର୍ତ୍ତମାନ ତାଙ୍କର ଜଣେ ସିଷ୍ଟରର ବାହାଘରରେ ଆସିଛନ୍ତି ଗାଁକୁ। ତ ସିଏ ମଧ୍ୟ ଆସିକିରି ଆମ ସାଙ୍ଗରେ ଯୋଗ ଦେଇଛନ୍ତି, ମାନେ ଆମ ସାଙ୍ଗରେ ଏନ୍ଜୟ କରୁଛନ୍ତି। ଆଉ ଇଏ ତ ଫ୍ରେଣ୍ଡସ୍ ମାନେ ରିଙ୍କି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏ ତ ରିଙ୍କି ଆମର, ଯିଏକି ମ୍ୟାରେଜ୍ କରିଯିବେ ବୁଧବାର ଦିନ ତାଙ୍କର ବାହାଘର। ତ ଚାଲନ୍ତୁ, ଆଗକୁ କ'ଣ ହେବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ତ ଆଉ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିନି। ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, 12ଟା ବାଜିବ, ଘଣ୍ଟା ବନାନ୍ତୁ, 12ଟା ବାଜିବ। ମୁଁ ପୁରା ଆଜି ଏତେ ବ୍ୟସ୍ତରେ ମୁଁ ବ୍ଲଗ୍ ବିଲକୁଲ ସକାଳୁ ଷ୍ଟାର୍ଟ କରିପାରିନି। କିନ୍ତୁ ଆମେ ଯେଉଁ ଖାଉଥିଲୁ ଟିକେ ମୁଁ ସେଇ କ୍ଲିପ୍ ନେଇଥିଲି, ଟିକେ ଆପଣଙ୍କ ସାଙ୍ଗେ ସେୟାର କରିଦେଇଛି। ତ ଫ୍ରେଣ୍ଡସ୍ ମାନେ, ଆଜି ଗୁଗୁଲ ରାଣୀଙ୍କର ଯେଉଁ ଟ୍ୟୁସନ୍ ଟିଚର୍, ତାଙ୍କର ଯେଉଁ ମ୍ୟାରେଜ୍ ଫିକ୍ସ ହେଇଯାଇଥିଲା, ମୁଁ ଆପଣମାନଙ୍କୁ କହିଥିଲି। ସେ ତାଙ୍କୁ ଆଜି ମୁଁ ଖାଇବା ପାଇଁ ଡାକିଛି, ମାନେ ଯେଉଁ କନ୍ୟା ଖାଆନ୍ତି, ଯେଉଁ ବାହା ହେବା ପୂର୍ବରୁ ସବୁ ଆସି ଖାଆନ୍ତି, ମୁଁ ସେ ତାଙ୍କୁ ଡାକିଛି। ଆଉ ସେଥିପାଇଁ ରୋଷେଇବାସରେ ପୁରା ଭାରି ବ୍ୟସ୍ତ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଉ ବେଶୀ କିଛି କହିବିନି। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ଏମିତି ସପୋର୍ଟ କରନ୍ତୁ, ଏମିତି ଆଗକୁ ନିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ମୁଁ କ'ଣ ସବୁ ବନଉଛି ଚାଲନ୍ତୁ ଟିକେ ଆଗେ ଦେଖିନେବା। ତାପରେ ପୁଣି ଆମେ ଖାଇଲା ବେଳକୁ ପୁଣି ମୁଁ ସେଇଟା ସେୟାର କରିବି। ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ଏଠି ହେବ ଚିଙ୍ଗୁଡ଼ି ବିରିୟାନୀ, ପ୍ରନ୍ ବିରିୟାନୀ ହେବ ବର୍ତ୍ତମାନ। ସେଥିପାଇଁ ମୁଁ ଗ୍ରେଭି ପ୍ରସ୍ତୁତ କରୁଛି। ଦେଖନ୍ତୁ, ବାମ୍ଫ ଉଠୁଛି, ଦେଖାଯାଉନି ବିଲକୁଲ। ଲାଇଟ୍ଟା ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଦେଖାଯାଉନି ବିଲକୁଲ, କାହିଁକିନା ବାମ୍ଫଟା ଜୋର ଉଠୁଛି। ସେତିକି ଦେଖନ୍ତୁ, ଏଠି ଆମର ବସିଛି ଫ୍ରେଣ୍ଡସ୍ ମାନେ ମଟନ୍। ଦେଖନ୍ତୁ, ଏଠି ମଟନ୍ ବସିଛି। ସାଙ୍ଗମାନେ, ମୁଁ ପ୍ରବଳ ବ୍ୟସ୍ତରେ ଆଜି। ଏଠି ମଟନ୍ ବସିଛି, ଏପଟେ ଗ୍ରେଭି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଚିଙ୍ଗୁଡ଼ି ବିରିୟାନୀ ହେବ, ସେଥିପାଇଁ ଚିଙ୍ଗୁଡ଼ି ଗ୍ରେଭି ବନାଉଛି। ଆଉ ଏଠି ମୋର ଅଲରେଡ଼ି କାଜୁ କିସମିସ୍ ଭାଜି ଦେଇଛି। ଆଉ ତାପରେ ଏଠି ମୋର ପିଆଜ ଇଣ୍ଡକ୍ସନରେ ଭାଜୁଛି ଫ୍ରେଣ୍ଡସ୍ ମାନେ, ଲେୟାର ଦେବା ପାଇଁ। ଫ୍ରେଣ୍ଡସ୍ ମାନେ, ଟିକେ ହେଇଗଲାଣି, ମସଲା ଅଲରେଡ଼ି ହେଇଗଲାଣି, ଗ୍ରେଭି ହେଇଗଲାଣି। ହେଇଗଲେ ମୁଁ ଲେୟାର ଦେବି। ଆଉ ଏଠି ମୋର ବିରିୟାନୀ ପାଇଁ ଭାତ ପୁରା ପ୍ରସ୍ତୁତ କରିଦେଇ, ଦେଖନ୍ତୁ ସାଙ୍ଗମାନେ, ପୁରା ବିରିୟାନୀ ଚାଉଳ ଭାତ କରିଦେଇଛି। ଇଏ ବାସ୍ ପିଆଜ ଟିକେ ଛଣା ହେଇଗଲେ ସବୁ ମୁଁ ଲେୟାର ଦେଇକି ତାକୁ ଟିକେ ଦମ୍ ଦେବି ଫ୍ରେଣ୍ଡସ୍ ମାନେ। ଆଉ ଏପଟରେ ମୋର ତ ବସିଛି ଫ୍ରେଣ୍ଡସ୍ ମାନେ ମଟନ୍। ଦେଖନ୍ତୁ, ପୁରା ବାମ୍ଫ ଉଠୁଛି ମଟନ୍। ଆଉ ତାପରେ ବାସ୍ ଦହି ବାଇଗଣ ଟିକେ ହେବ। ତ ସାଙ୍ଗମାନେ, ଆଗକୁ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, କ'ଣ ହେଉଛି ଦେଖ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ରୋଷେଇ ଅଲରେଡ଼ି କମ୍ପ୍ଲିଟ୍। ମଟନ୍ର ଲୁକ୍ ଟିକେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ମଟନ୍, ଏଇଟା ହେଉଛି ବିରିୟାନୀ। ମୁଁ ଅଲରେଡ଼ି ବାପାଙ୍କୁ ଖାଇବାକୁ ଦେଇ ସାରିଲିଣି। ଏଇଟା ହେଉଛି ଆମର ଦହି ବାଇଗଣ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପଇଡ଼ା ବାବୁ ଆସିକିରି ଖାଇଲେଣି ବିରିୟାନୀ, ଚିଙ୍ଗୁଡ଼ି ବିରିୟାନୀ। ଏଠି ହେଲା ମଟନ୍ ଆଉ ଏଠି ହେଲା ଦହି ବାଇଗଣ। ଆଉ ପଇଡ଼ା ବାବୁ, କୁହନ୍ତୁ କ'ଣ ଟେଷ୍ଟ ହେଇଛି? ଏମିତି ନୁହଁ, ପାଟିରେ ଖୋଲିକିରି କୁହନ୍ତୁ।
ଫାଇନ୍ ହେଇଛି, ବହୁତ ବେଟର।
ଫାଇନ୍ ହେଇଛି। ହଁ, ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆମେ
ଜୟ ଜଗନ୍ନାଥ, ମୋ ନାଁ ଗୁଗୁଲି। ଆଉ ଏଠି ମାମା ବିରିୟାନୀ କାଟି ପାଇଥାନ୍ତି। ଦେଖନ୍ତୁ, ତାଜା ତାଜା ବିରିୟାନୀ ଏ ଥାଳିରେ ବଢ଼ା ହବ। ମା, ଏଇଥିରେ କ'ଣ ହେଇଥିଲା?
ସେଥିରେ ଛଣା ପାଇଁ।
ଆଜି ମୁଁ ରିଙ୍କି ଦେଇ ଆସିଲି ଖାଇବା ପାଇଁକି, କାରଣ ମାମା ଡାକିଥିଲା, ତାଙ୍କର ବାହାଘର ଠିକ୍ ହେଇଯାଇଛି।
ଏଥିରେ କାହାକୁ ଦେବୁ?
ଏଇଟା ବଡ଼ ଥାଳି, ଆମେ ତିନି ଜଣ ଖାଇବୁ।
ଏଇଟା ତ ବଡ଼ ଥାଳି। ଆଉ ଫ୍ରେଣ୍ଡ ମାନେ, ଆଉ ଫ୍ରେଣ୍ଡ ମାନେ, ମାମା ତ ବାଢୁଛନ୍ତି, ଦେଖିପାରିଲୁ, ଦେଖନ୍ତୁ।
ଟିକେ ପାଣି ଦେଇ ଦେଇଥାନ୍ତା। ଅଳ୍ପ ସମୟ, ପୁରା ଶୁଖିଲା ହେଇନଥିଲା, ମସଲାଟା ପୁରା ଶୁଖିଲା ହେଇନଥିଲା। ହେଲେ କଡ଼ା ବାସୁନି ବା, କଡ଼ା ବାସୁନି, ମସଲା ଚିଙ୍ଗୁଡ଼ି ବି ତା ଦେହରେ କର କିଛି ହେଇନି ମଝିରେ।
ସାଙ୍ଗମାନେ, ବର୍ତ୍ତମାନ ଅଲରେଡ଼ି ବାପା ଖାଇସାରିଲେଣି, ପଇଡ଼ ମଧ୍ୟ ଖାଇସାରିଲେଣି। ଆଉ ବୋଉଙ୍କର ତ ଆଜି ସଣ୍ଡେ, ସେ ସାଧା ଖାଇବେ, ସେ ବି ଅଲରେଡ଼ି ଖାଇସାରିଲେଣି ବୋଉ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ତ ବିରିୟାନୀ ବାଢ଼ୁଥିଲି, ଆପଣମାନଙ୍କୁ ଝିଅ ସୁଟ୍ କରି ଦେଖାଉଥିଲା। ଆଉ ବର୍ତ୍ତମାନ ମଟନ୍ ଟିକେ ବାଢ଼ୁଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ସମସ୍ତେ ପୁଣି ଖାଇବୁ। ମର୍ଣ୍ଣିଂରେ ଆପଣମାନେ ଦେଖିଥିଲେ ନା, ଆମେ ପୁରା ଟୋଟାଲ୍ ଗ୍ରୁପ୍ ହେଇ ଖାଉଥିଲୁ। ଆଉ ବର୍ତ୍ତମାନ ଲଞ୍ଚ ବି ଆମେ ପୁରା ଗ୍ରୁପ୍ରେ ଖାଇବୁ। ଆଉ ବହୁତ ମଜା ଆସିଗଲା। ମାନେ ସାଙ୍ଗ ହେଇକିରି ଖାଇଲେ ଫ୍ରେଣ୍ଡସ୍ ମାନେ ବହୁତ ଭଲ ଲାଗେ। ସାଙ୍ଗ ହେଇକି ଖାଇବାର ମଜା ହିଁ ପୁରା ଅଲଗା। ଆଉ ଯେହେତୁ ସେ ବି ମ୍ୟାରେଜ୍ କରିକି ପଳେଇଯିବେ, ଏଇ ଗୋଟେ ସ୍ମୃତି, ମାନେ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍ ମାନେ, ଆମର ଅଲରେଡ଼ି ବିରିୟାନୀ, ମଟନ୍, ଦହି ବାଇଗଣ ପୁରା ରେଡ଼ି ବସି, ସମସ୍ତେ ବି ଅଲରେଡ଼ି ବସି
ସାଙ୍ଗମାନେ, ଏଇ ପିଲାଟି ବାହା ହେବେ, ଟିକେ ମୁହଁ ଦେଖାଅ। ସାଙ୍ଗମାନେ, ଇଏ ହେଲା ଗୁଗୁଲିଙ୍କ ଟିଉସନ ଦିଦି। ଆଉ ଏଇ ପିଲାଟି ବାହା ହେଇକିରି ପଳେଇଯିବେ, ଆଉ ତାଙ୍କ ସାଙ୍ଗରେ ସିଏ ବି ବାହା ହେଇକି ପଳେଇଯିବେ। ସେ ଭୁବନେଶ୍ୱର ବାଲି, ସିଏ ହେଲା ଟିକେ ସମୟ ପରେ ବନ୍ଦ କରିଦେବ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଲଞ୍ଚ ଖାଇବାକୁ ବସିଗଲୁଣୁ ସମସ୍ତେ ସାଙ୍ଗ ହେଇକି। ଦେଖନ୍ତୁ, ଆମେ ମର୍ଣ୍ଣିଂରେ ଯେମିତି ଖାଉଥିଲୁ ପାଞ୍ଚ ଜଣ ସାଙ୍ଗ ହେଇକିରି, ବର୍ତ୍ତମାନ ମଧ୍ୟ ସେମ୍ ସେଇ ପାଞ୍ଚ ଜଣ। ଆଉ ସାଙ୍ଗ ହେଇକିରି ଖାଇବାରେ ମଜା ଗୋଟେ ଅଲଗା ଥାଏ। ତ ଫ୍ରେଣ୍ଡସ୍ ମାନେ, ସେ ବି ଅଲରେଡ଼ି ବାହା ହେଇକି ତ ପଳେଇଯିବ ନା, ଇଏ ଗୋଟେ ମେମୋରି ଫୁଲ୍ ମାନେ ସମୟଟା, ମାନେ ଏଇଟା ଯେତେବେଳେ ବି ଭିଡ଼ିଓ ଦେଖିଲେ ମନେ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ କିନ୍ତୁ କ୍ୟାମେରାମ୍ୟାନ୍ ହେଇଛନ୍ତି ଆମ ବୋଉ, କାହିଁକିନା ବୋଉ ଅଲରେଡ଼ି ଖାଇସାରିଥିଲେ। ଆମେ ଯେତେବେଳେ ଖାଇ ବସିଲୁ, ମୁଁ ବୋଉ ତମେ ଟିକେ ଧର। ସେ ବୋଉ ବର୍ତ୍ତମାନ କ୍ୟାମେରା ପକାଉଛନ୍ତି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ 4:30, 5 ବାଜିଗଲାଣି। ଆଉ ଅଲରେଡ଼ି ଆମେ ସବୁ ଖାଇକି ଟିକେ ଶୋଇ ପଡ଼ିଥିଲୁ। ଶୋଇକିରି ବର୍ତ୍ତମାନ ଉଠି ସାରିଲୁଣୁ। ଆଉ ବର୍ତ୍ତମାନ ମୁଁ ରିଙ୍କିଙ୍କି ଟିକେ ସଜ କରିଦେଉଛି, କାହିଁକିନା ଝିଅଙ୍କୁ ଏମିତି ସଜ କରିଦିଅନ୍ତି ମ୍ୟାରେଜ୍ ଠିକ୍ ହେଇଗଲେ। ତ ମୁଁ ଅଲରେଡ଼ି ତାଙ୍କୁ ପୁରା ସଜ କରିଦେଇଥିଲି। ବର୍ତ୍ତମାନ ଅଳତା ନାଇ ଦେଉଛି। ଅଳତା ନାଇ ସାରିଲା ପରେ ଫ୍ରେଣ୍ଡସ୍ ମାନେ, ଟିକେ ଚିକେନ୍ ପକୋଡ଼ା ବନେଇବି ତାଙ୍କ ପାଇଁ। ତ ମୁଁ ଅଲରେଡ଼ି ଚିକେନ୍ ପକୋଡ଼ା ପାଇଁ ସବୁ ମ୍ୟାରିନେଟ୍ କରି ଫ୍ରିଜ୍ରେ ରଖିଦେଇଛି। ବାସ୍, ତାଙ୍କୁ ସଜ କରିସାରିଲା ପରେ ତାପରେ ପୁଣି ଚିକେନ୍ ପକୋଡ଼ା ଟିକେ ବନେଇବି, ସେ ଖାଇକି ଯିବେ। ତ ସାଙ୍ଗମାନେ, ଚାଲନ୍ତୁ, ଆଉ ପୁଣି ଆଗକୁ କ'ଣ ହେବ ଦେଖିବା।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୋର ଏଠି ଚିକେନ୍ ପକୋଡ଼ା ଛଣା ଚାଲିଛି। ଅଲରେଡ଼ି ସେତିକି ଛାଣିକି ବାହାର କରିଦେଇଛି। ବାସ୍, ଆଉ କଂସାରେ ଏତିକି ଅଛି ପକେଇବାକୁ। ବର୍ତ୍ତମାନ ଛାଣିଦେଲେ ରିଙ୍କି ଟିକେ ଖାଇଦେଇକି ପଳେଇଯିବେ ଫ୍ରେଣ୍ଡସ୍ ମାନେ।
ସାଙ୍ଗମାନେ, ଆମର ଚିକେନ୍ ପକୋଡ଼ା ରେଡ଼ି। ଆଉ ବର୍ତ୍ତମାନ ଆମେ ମଧ୍ୟ ଖାଇଲୁଣି। ଦେଖନ୍ତୁ, ତିନି ଜଣ। ଆଉ ଜଣେ ଆମର ମିସ୍ କରିଗଲା, କାହିଁକିନା ସେ ଟିକେ ତା ସିଷ୍ଟରର ଆଜି ରିସେପସନ୍ ପାର୍ଟିକି ପଳେଇ ଯାଇଛି। ତ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।